ଆଜିର ସମାଜରେ ହଜିଯାଇଛି ମାନବିକତା। ଯେଉଁ ବାପା ଛାତିକୁ ପଥର କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ପୁଅମାନଙ୍କୁ ଏତେ ବଡ଼ କରିଥିଲେ, ସେ ପୁଅ ଆଜି ବାପ ମାଙ୍କୁ ପର କରିଦେଇଛି। ଏ ଲଜ୍ଜାଜନକ ଘଟଣାଟି ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବଣିତା ଗ୍ରାମରେ ଘଟିଯାଇଛି। ଧୁମା ଟୁଡୁ ଦୀର୍ଘ ଦିନ ଧରି ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିବାରୁ ଚାଲି ପାରୁନାହାନ୍ତି କି ବୃଦ୍ଧ ବୟସରେ ରୋଜଗାର ମଧ୍ୟ ନାହିଁ। ତେଣୁ ତାଙ୍କ ପତ୍ନୀ ଫୁଲ ଟୁଡୁ ଗାଁ ଭୂଇଁରେ ମାଗି ଚଳୁଥିବା ବେଳେ ଆଜି ଜଳେଶ୍ୱର ହେଲ୍ପ ଫର ୟୁ ଫାଉଣ୍ଡେସନ ଓ ଜଳେଶ୍ୱର ଆଇଆଇସି ମାନସ ଦେଓ ସେଠାରେ ପହଞ୍ଚି ରାସନ ସାମଗ୍ରୀ ଦେବା ସହିତ କେମିତି ତାର ପୁଅମାନେ ବାପାଙ୍କୁ ନେଇ ରଖିବେ ସେ ବ୍ୟବସ୍ଥା କରାଯାଇଛି।
ମୁଁ ମାନସ କୁମାର ଦେଓ, ଆଇଆଇସି, ଜଳେଶ୍ୱର ପୋଲିସ ଷ୍ଟେସନ।
ଆଜି ଏ ଜଳେଶ୍ୱର ବ୍ଲକରେ ବାଣିଦା ଗାଁକୁ କ'ଣ ପାଇଁ ଆସିଥିଲେ ସାର୍?
ବାଣିଦା ଗାଁରେ ଆମେ ଖବର ପାଇଲୁ, ଆମର ଯେଉଁ ହେଲ୍ପ ଫର ୟୁ ଫାଉଣ୍ଡେସନ୍ ଅଛି, ସେ ପିଲାମାନେ ସବୁ ସମାଜସେବା କରୁଛନ୍ତି। ସେ ଜାଣିବାକୁ ପାଇଲେ ଯେ ଏଠି ଧୁମା ଟୁଡୁ ନାମକ ଜଣେ ବ୍ୟକ୍ତି ଅଛନ୍ତି, ବହୁତ ବୟସ୍କ, ବୃଦ୍ଧ ହେଇଗଲେଣି ଏବଂ ତାଙ୍କର ତିନୋଟି ପୁଅ ଥିବା ସ୍ଥଳେ ମଧ୍ୟ ତାଙ୍କର କେହି ଯତ୍ନ ନେଉନାହାନ୍ତି। ମୁଁ ତାଙ୍କୁ ଆସିକି ସେ ପୁଅମାନଙ୍କୁ, ତାଙ୍କ ସ୍ତ୍ରୀମାନଙ୍କୁ ତାଗିଦ କରିଛି ଏବଂ ତାଙ୍କୁ ଡକା କରେଇଛି। ଆଉ ସେ ତାଙ୍କର କେମିତି ଯତ୍ନ ନେବେ ସେ ବାବଦରେ ମୁଁ ଯଦି ସେମାନେ କିଛି ଅସୁବିଧା କରନ୍ତି, ମୁଁ ଆଇନଗତ ଆକ୍ସନ୍ ନେବି ତାଙ୍କ ବିରୁଦ୍ଧରେ। ଆଉ ଆମର ହେଲ୍ପ ଫର ୟୁ ପିଲାମାନେ ସବୁ ରେସନ୍ସ, କିଛି ଚାଉଳ ଏବଂ ଡାଲି, ମୁଢ଼ି, ସମସ୍ତ ପ୍ରକାର ଜିନିଷ ତାଙ୍କର ମାସେ 2 ମାସର ଚଳିବା ପାଇଁ ଆଣିକି ଆମେ ସବୁ ଏଠି ଦେଇଛୁ। ଏବଂ ତାଙ୍କ ପାଖରେ ଯାହା ଯେତେବେଳେ ଦରକାର, ଆମର ଜଣେ ସମାଜସେବୀ ଅଛନ୍ତି ଆମ ପାଖରେ, ପଲଟୁ ବାବୁ, ସେ ତାଙ୍କୁ ବି ମଧ୍ୟ ଆମେ ରିକ୍ୱେଷ୍ଟ କଲୁ, ତାଙ୍କର ସେ ଦେଖାଶୁଣା ଟିକେ କରିବେ, କୌଣସି ଅସୁବିଧା ହେଲେ ତାଙ୍କୁ ଟିକେ ସାହାଯ୍ୟ କରିବେ। ସେ ମଧ୍ୟ ଆଗରୁ ତାଙ୍କୁ ସାହାଯ୍ୟ କରିଛନ୍ତି। ତେଣୁ ମୁଁ ପଲଟୁ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏଥିପାଇଁ ଆଉ ତାଙ୍କର ଯେଉଁ ମହତ୍ କାମ ପାଇଁ। ଆଉ ମୁଁ ରିକ୍ୱେଷ୍ଟ ମଧ୍ୟ କରୁଛି, ସେ ତାଙ୍କୁ ଯେମିତି ହେଲେ ସାହାଯ୍ୟର ହାତ ବଢ଼େଇବେ, ତାଙ୍କର ଭତ୍ତା କେମିତି କରେଇଦେବେ। ମୁଁ ଏ ବାବଦରେ ମଧ୍ୟ ବିଡ଼ିଓଙ୍କ ସହିତ କଥା ହେବି। ଆଉ ହେଲ୍ପ ଫର୍ ୟୁର ସବୁ ପିଲାମାନଙ୍କୁ ମୁଁ ମଧ୍ୟ ଏଥିପାଇଁ ଧନ୍ୟବାଦ ଦେଉଛି, ଯାହା ହଉ ସେମାନେ ଆସିକି ଏଠି ତାଙ୍କ କଥା ବୁଝି ମୋତେ ଖବର ଦେଲେ। ଆମେ ସମସ୍ତେ ଆସି ତାଙ୍କୁ କିଛି ସାହାଯ୍ୟ କରିପାରିଲୁ, ସେଥିପାଇଁ ଆମେ ବହୁତ ଖୁସି।
ଏହି ମହାନ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।